ଆମ ଗୁରୁପଡା ଗ୍ରାମ ପଞ୍ଚାୟତର ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା। ହିଞ୍ଜିଳିକାଟୁ ବ୍ଲକ ଗୁରୁପଡା ଗ୍ରାମପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ରାଜ୍ୟ କୃଷି ବିପଣନ ବୋର୍ଡ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ଡି ବିଶ୍ୱନାଥ, ଜିଲ୍ଲା ଯୋଜନା ବୋର୍ଡର ଉପଦେଷ୍ଟା ଏନ୍ ରଘୁନାଥ ଯୋଗ ଦେଇଥିଲେ। ସମ୍ମାନ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ଜିଲ୍ଲା ପରିଷଦ ସଭ୍ୟ ଏଲ୍ ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ୱାଇ ଗୀତାଞ୍ଜଳି, ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ବରିଷ୍ଠ ବିଜେଡି ନେତା ୱାଇ ରାମଚନ୍ଦ୍ର, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ଓ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଅଜୟ କୁମାର ମହାରଣା ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଓ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର କୁନି କୁନି ପିଲାଙ୍କୁ ନେଇ ରଙ୍ଗାରଙ୍ଗ ଓ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଞ୍ଚାୟତର ଉନ୍ନତି ବିକାଶ ଉପରେ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମ୍ୟାଡ଼ାମ୍, ପରିଚୟଟା ଆପଣଙ୍କର?
ମୋ ନାଁ ସନ୍ତୋଷ କୁମାରୀ ବେହେରା, ଗୁରୁପଡ଼ା ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ଗୁରୁପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ କରିଥିଲେ, କ'ଣ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେଇଥିବା ଅନୁଦାନ ପ୍ରାୟ 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଆଜି ଆମ ଗୁରୁପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ଜଗନ୍ନାଥ ସଂସ୍କୃତି ସ୍କୁଲ, ମିଶନ ଶକ୍ତି ଉନ୍ନତି ସକାଶେ ବିନିଯୋଗ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ଓକେ, ଧନ୍ୟବାଦ।
ଆମ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅଜୟ କୁମାର ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ବାଲିଗୁଡ଼ା ପର୍ଯ୍ୟବେକ୍ଷକ ରୂପେ ଅଛି।
ଆଜି ଆପଣଙ୍କର ଗୁରୁପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଛି, କ'ଣ ଉପରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଅନବରତ ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠି ଆମ ହିଞ୍ଜିଳି ବ୍ଲକର ବୁରୁପଡ଼ା ଗ୍ରାମ ପଞ୍ଚାୟତରେ ଆଜି ଏଠି ଅନୁଷ୍ଠିତ ହୋଇଗଲା। ଏଇ ପଞ୍ଚାୟତରେ ଆପଣ ଦେଖିବେ, ହଜାରରୁ ଉର୍ଦ୍ଧ୍ୱ ମହିଳା, ମା ମାନେ, ବାପାମାନେ, ଭାଇମାନେ, ବୟୋଜ୍ୟେଷ୍ଠ, ବରିଷ୍ଠ ସମସ୍ତେ ଆସି ଏଠି ଅନୁଷ୍ଠିତ ଥିଲେ। ଉପସ୍ଥିତ ରହି ଏହା ତାଙ୍କ ସଂଜ୍ଞାନରେ ଆସିଲା ସରକାରଙ୍କର କି କି ଯୋଜନା। ସରକାର ଏତେ ଯୋଜନା କରିଛନ୍ତି, ତା ଲୋକାଭିମୁଖୀ ଯୋଜନା, ଯାହା ସରକାରଙ୍କ ଯୋଜନା ଲୋକ ପାଖରେ କି କି ରୂପେ ପହଞ୍ଚି ପାରିଛି, କିଭଳି ପହଞ୍ଚି ପାରିଛି, ଲୋକ କେତେ ଉପକୃତ ହୋଇଛନ୍ତି। ଏଇ ଯୋଜନା କରିବା ପାଇଁ 10ଟା ଷ୍ଟଲ୍ ଲାଗିଛି। ସରକାରୀ କର୍ମଚାରୀମାନେ ଆସିକି ସେମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ତାଙ୍କର ଭାଷଣ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି ସରକାରଙ୍କର କି କି ଯୋଜନା କରାଯାଇଛି। ଏମିତି ଗୁଡ଼ାଏ ଯୋଜନା ଅଛି। ଗମନାଗମନର ଯୋଜନା ଅଛି, ସ୍ୱାସ୍ଥ୍ୟ ଯୋଜନା ଅଛି, ବିକାଶର ଯୋଜନା ଅଛି, ବିଏସ୍କେୱାଇ କାର୍ଡ଼ର ଯୋଜନା ଅଛି, ମେଡ଼ିକାଲ ଯୋଜନା ଅଛି, ଆପଣ ଶିକ୍ଷାର ଯୋଜନା ଅଛି, ସ୍ୱାସ୍ଥ୍ୟର ଯୋଜନା ଅଛି। ଏମିତି ଗୁଡ଼ାଏ ଯୋଜନା ଅଛି ଯାହା ଲୋକ ପାଇପାରୁଛନ୍ତି। ଏଇ ସରକାର କେତେ ଉନ୍ନତିମୂଳକ ପଦକ୍ଷେପ ନେଇଛି, କେତେ ବିକାଶର କାର୍ଯ୍ୟ ଧାରା ରଖିଛି, ଧାରା ଜାରି ରଖିଛି, ତାହା ଓଡ଼ିଶାର ଏକ ଅନନ୍ୟ ଉଦାହରଣ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏଠୁ, ପ୍ରିୟ ବିଧାୟକ ରୂପେ ଆଉ ଥରେ ପୁନର୍ବାର ନିର୍ବାଚିତ ହେବେ। ଲୋକ ଏଠି ସଂକଳ୍ପବଦ୍ଧ ହେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପଞ୍ଚମ ଥର ପାଇଁ ଏଠି ବିଧାୟକ ହେଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାରେ, ତାହା ଏକ ରେକର୍ଡ଼ ହେଇଥିଲା। ଏବେ ଆପଣ ଦେଖିବେ, ଆଉ 2 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ଲୋକ ମନସ୍ଥ କରିଛନ୍ତି, ସଂକଳ୍ପ କରିଛନ୍ତି, ପ୍ରଭୁ ଜଗନ୍ନାଥ, ମା ଶାମଳେଇ ଏବଂ ରଘୁନାଥଙ୍କ ପାଖରେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରିବା, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲକ୍ଷାଧିକ ଭୋଟରେ ଜିତେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସାରା ବିଶ୍ୱରେ, ସାରା ଭାରତ ଏକ ରେକର୍ଡ଼ ସୃଷ୍ଟି କରିବା।